ଆଙ୍ଖ ମାରେ ଓ ଲଡ଼କି ଆଙ୍ଖ ମାରେ, ବଲିଉଡର ଏହି ଲୋକପ୍ରିୟ ଗୀତଟି ଏବେ ଯୁବବର୍ଗଙ୍କ ବେଶ୍ ପସନ୍ଦ ପାଲଟିଛି। ସମସ୍ତଙ୍କ ମୁହଁରେ ଏବେ ଏହି ଗୀତ। ଆଉ ଏହି ଟ୍ରେଣ୍ଡରୁ ରାହୁଲ ବା ବାଦ ପଡ଼ନ୍ତେ କିପରି? ଆମେ କହୁଛୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କଥା। ସାମ୍ନାକୁ ଆସିଛି ରାହୁଲଙ୍କ ଆଙ୍ଖ ମାରେ ପାର୍ଟ 2। ପୁଣି ସଂସଦରେ ଆଖି ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଥରେ ନୁହେଁ, ଦୁଇ ଦୁଇ ଥର ଆଖି ମାରିଛନ୍ତି ରାହୁଲ। ନିଜ ଦଳର ସାଥୀ ନେତାଙ୍କୁ ପୁଣି ଥରେ ଆଖି ମାରି ଚର୍ଚ୍ଚାକୁ ଆସିଛନ୍ତି ରାହୁଲ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାଫେଲ ଡିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲୁଥିବା ବେଳେ ରାହୁଲ ପୁଣି ଥରେ ନିଜର ପୁରୁଣା ଅନ୍ଦାଜରେ ମାରିଥିଲେ ଆଖି, ଯାହା ଲୋକସଭାର କ୍ୟାମେରାରେ କଏଦ ହୋଇଥିଲା। ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲୋକସଭାର ଶୀତକାଳୀନ ଅଧିବେଶନର 14ତମ ଦିନ ରାଫେଲ ଡିଲ୍କୁ ନେଇ ଗୃହ ମଧ୍ୟରେ ତାତି ଦେଖିବାକୁ ମିଳିଥିଲା। ଏଆଇଏଡିଏମ୍କେ ସାଂସଦ ଥମ୍ବି ଦୁରାଇ ଯେତେବେଳେ ରାଫେଲ ପ୍ରସଙ୍ଗକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କାଉଣ୍ଟର କରୁଥିଲେ, ଠିକ୍ ସେତିକିବେଳେ ବେଶ୍ ଉତ୍ସାହିତ ହୋଇ ରାହୁଲ ଟେବୁଲ ପିଟିବା ସହ କୁଲ ଅନ୍ଦାଜରେ ନିଜ ସାଥୀ ସଦସ୍ୟଙ୍କୁ ଆଖି ମାରିଥିଲେ। ତେବେ ଏହି ଆଖି ମରା ପଛରେ କ'ଣ ରହସ୍ୟ ରହିଛି ତାହା କେବଳ ରାହୁଲଙ୍କୁ ହିଁ ଜଣା। ଆଉ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାହୁଲଙ୍କୁ ଟ୍ରୋଲ କରୁଛନ୍ତି ୟୁଜର୍ସ। ସଂସଦରେ ରାହୁଲଙ୍କ ପାଇଁ ଆଖି ମରା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ସଂସଦରେ ଆଖି ମାରି ଚର୍ଚ୍ଚାକୁ ଆସିଛନ୍ତି ରାହୁଲ ଗାନ୍ଧୀ। 2018ରେ ଯେତେବେଳେ ତାମିଲ ନାୟିକା ପ୍ରିୟା ପ୍ରକାଶ ଆଖି ମାରି ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିଲେ, ଠିକ୍ ସେହି ସମୟରେ ରାହୁଲ ମଧ୍ୟ ସଂସଦରେ ଆଖି ମାରି ଚର୍ଚ୍ଚାକୁ ଆସିଥିଲେ। 20 ଜୁଲାଇ 2018ରେ ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ସଂସଦରେ ଆଲୋଚନା ଚାଲିଥିବା ବେଳେ ରାହୁଲ ନିଜ ଅଭିଭାଷଣ ରଖିବା ପରେ ମୋଦିଙ୍କୁ ମୁନ୍ନା ଭାଇ ଅନ୍ଦାଜରେ ଯାଦୁକି ଝପି ଦେବା ପରେ ସିଟ୍ରେ ବସି ନିଜ ସାଥୀ ସଦସ୍ୟକୁ ଆଖି ମାରିଥିଲେ। ସେତେବେଳେ ରାହୁଲଙ୍କ ଏହି ଆଖିମରା ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ଏଥିପାଇଁ ରାହୁଲଙ୍କ ବେଶ ମଜାକ ଉଡ଼ାଇଥିଲା ବିଜେପି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ରାହୁଲଙ୍କ ଆଙ୍ଖ ମାରେ ପାର୍ଟ 2। ତେବେ ସଂସଦରେ ରାହୁଲଙ୍କ ଆଖି ମରାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କଂଗ୍ରେସ ଯୁବରାଜଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରାଫେଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ରାହୁଲ ଆଖି ମାରି ରାଫେଲ ପ୍ରସଙ୍ଗରେ ତାଙ୍କର କେତେ ଗମ୍ଭୀରତା ରହିଛି ତାହା ଦର୍ଶାଇଛନ୍ତି। ତେବେ ଦେଶ ବିଦେଶର ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।